ନମସ୍କାର, ଇଣ୍ଡିଆ ଏଟ୍ 8କୁ ସ୍ୱାଗତ କରୁଛି ମୁଁ ଗାଗାରୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ବିଜେପୁରରେ ବିଜେପିକୁ ଝଟକା, ଇସ୍ତଫା ଦେଲେ ଅଶୋକ ପାଣିଗ୍ରାହୀ, ଦଳ କୋଣଠେସା କରିଥିବା ଅଭିଯୋଗ। ଓଡ଼ିଶାରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଯୋଗଦାନ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୋ ସରକାରଙ୍କୁ ଅଣଦେଖା, ଗର୍ଭବତୀଙ୍କୁ ଲେବର ରୁମ୍ରୁ ଫେରାଇ ଦେଲେ ଡାକ୍ତର, ଫୁଟପାଥରେ ପ୍ରସବ। ହଜିଗଲା ମାନବିକତା, ସାମାଜିକ ବାସନ୍ଦ ଯୋଗୁଁ ମହିଳାଙ୍କ ଶବକୁ ମିଳିଲାନି କାନ୍ଧ, ସାଇକେଲରେ ବୋହି ଶ୍ମଶାନ ନେଲେ ଦୁଇ ଭାଇ। ମହାବଳୀପୁରମ୍ ସି ଜିନପିଙ୍ଗ ଓ ମୋଦିଙ୍କ ମଧ୍ୟରେ ବୈଠକ, ସ୍ଥାନ ପାଇଲା ସୀମା ସୁରକ୍ଷା, ଆତଙ୍କବାଦ ପ୍ରସଙ୍ଗ, ମତ ପାର୍ଥକ୍ୟ ଦୂର ପାଇଁ ଉଦ୍ୟମ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଦେଶ ପାଇଁ ଗୌରବ ଆଣିଲେ 24 ବର୍ଷୀୟା ଝିଅ ଅମ୍ବିକା ବାନାର୍ଜୀ। ବାଙ୍ଗାଲୋରର ଜଣେ ସାମ୍ବାଦିକତା ଛାତ୍ରୀଙ୍କୁ ଗୋଟିଏ ଦିନ ପାଇଁ ବ୍ରିଟିଶ ଉପ ଉଚ୍ଚାୟୁକ୍ତ ହେବା ପାଇଁ ସୁଯୋଗ ମିଳିଛି। ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଘୋଷିତ ଅନ୍ତରାଷ୍ଟ୍ରୀୟ ବାଳିକା ଦିବସରେ ଅମ୍ବିକାଙ୍କୁ ଏହି ସୁଯୋଗ ମିଳିଛି। ଗୋଟିଏ ଦିନ ପାଇଁ ବ୍ରିଟିଶ ଉପ ଉଚ୍ଚାୟୁକ୍ତର ଭୂମିକା ନିର୍ବାହନ କରିଥିଲେ, ଯାହା ଭାରତର ବ୍ରିଟେନର ତୃତୀୟ ବୃହତ ପଦବୀ। ଅମ୍ବିକା ଏହି ସମୟରେ ବାଙ୍ଗାଲୋରର ସ୍ଥିତ ବ୍ରିଟିଶ ଉପ ଉଚ୍ଚାୟୁକ୍ତରେ ସରକାର ଓ ଶିଳ୍ପପତିଙ୍କର ଏକ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏନେଇ ଅମ୍ବିକା କହିଛନ୍ତି, ତାଙ୍କୁ ବାଙ୍ଗାଲୋରର ବ୍ରିଟିଶ ଉପ ଉଚ୍ଚାୟୁକ୍ତ ହେବାର ସୁଯୋଗ ମିଳିଥିଲା। ଏହା ତାଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଭାରତ ବ୍ରିଟିଶ ରାଜନୈତିକ ସମ୍ପର୍କ ବାବଦରେ ବହୁତ କିଛି ଶିଖିବାକୁ ମିଳିଛି ବୋଲି କହିଛନ୍ତି ଅମ୍ବିକା ବାନାର୍ଜୀ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା, ବିଜେପି ଛାଡ଼ିଲେ ଅଶୋକ ପାଣିଗ୍ରାହୀ। ବହୁ ଦିନର ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ, ପଦ୍ମ ଶିବିରକୁ ବାଏ ବାଏ କରିଛନ୍ତି ଅଶୋକ। 2018 ଉପନିର୍ବାଚନରେ ବିଜେପିକୁ ପ୍ରାର୍ଥୀ ହୋଇଥିଲେ ଅଶୋକ। ଦଳ ଛାଡ଼ିବା ପରେ ସେ କହିଛନ୍ତି, ବିଜେପି ଗତ ଦୁଇଟି ନିର୍ବାଚନରେ ମୋତେ ଅଣଦେଖା କରୁଥିଲା। ଆଉ 2018 ଉପନିର୍ବାଚନ ପରେ ସତେ ଯେମିତି ଦଳ ପାଇଁ ମୁଁ ୟୁଜ୍ ଆଣ୍ଡ ଥ୍ରୋ ହୋଇଗଲି ବୋଲି କ୍ଷୋଭର ସହ କହିଛନ୍ତି ଅଶୋକ। ବର୍ତ୍ତମାନର ଦଳରେ ମୋର କୌଣସି ଆବଶ୍ୟକତା ନାହିଁ, ତେଣୁ ଯେଉଁ ଦଳରେ ମୁଁ ଅଣଦେଖା ସେ ଦଳରେ ରହିବାକୁ ଉଚିତ ମନେ କଲିନି। ଅନ୍ୟପଟେ ଯେଉଁ ଦଳରେ ଅଶୋକ ମିଶିବେ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଶୋକ। ମୋ ସମର୍ଥକଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହେବ। ସେମାନେ ଯେଉଁ ଦଳରେ କହିବେ ସେଇ ଦଳରେ ସାମିଲ ହେବି ବୋଲି ସେ କହିଛନ୍ତି। 9 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ର ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତା ବୈଠକ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୋହନ ଭଗବତ। ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଆସନ୍ତା ଅକ୍ଟୋବର 15ରୁ 20 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହେବ। 15 ତାରିଖ ଦିନ ଶିକ୍ଷା ଅନୁସନ୍ଧାନ ବିଶ୍ୱକବି ବିଦ୍ୟାଳୟର କ୍ୟାମ୍ପସ 2 ପ୍ରେକ୍ଷାଳୟରେ ହେବାକୁ ଥିବା ଆରଏସ୍ଏସ୍ ସମସ୍ତ କର୍ମକର୍ତ୍ତା ଏଥିରେ ଯୋଗ ଦେବେ। 16 ତାରିଖରେ କେବଳ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ବୈଠକ ହେବ। 17ରୁ 20 ତାରିଖ ପର୍ଯ୍ୟନ୍ତ ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତା ବୈଠକ ଚାଲିବ। ମୋ ସରକାରକୁ ଡାକ୍ତର ବାବୁଙ୍କ ଉପହାସ, କ୍ୟାପିଟାଲ ହସ୍ପିଟାଲ ଫୁଟପାଥରେ ପ୍ରସବ। ଡାକ୍ତରଖାନାକୁ ଆସୁଥିବା ସବୁ ରୋଗୀ ଉତ୍ତମ ସେବା ପାଇବେ, କେହି ନିରାଶ ହୋଇ ଫେରିବେ ନାହିଁ। ଏଥିପାଇଁ ଚାଲିଛି ସରକାରଙ୍କ ମହତ୍ୱାକାଂକ୍ଷୀ ଅଭିଯାନ ମୋ ସରକାର। କିନ୍ତୁ ଏଠି ଖୋଦ୍ ଡାକ୍ତର ବାବୁ ମୋ ସରକାରଙ୍କୁ ଉପହାସ କରୁଛନ୍ତି। କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ରାଜ୍ୟ ଶାସନରେ ପ୍ରାଣକେନ୍ଦ୍ର ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଲେବର ରୁମ୍ରୁ ଡାକ୍ତର ଗର୍ଭବତୀଙ୍କୁ ଫେରାଇ ଦେବାରୁ ଗର୍ଭବତୀ ଜଣକ ହସ୍ପିଟାଲ ଫୁଟପାଥରେ ସନ୍ତାନ ପ୍ରସବ କରିଛନ୍ତି। ସୂଚନା ଅନୁସାରେ, ଶୁକ୍ରବାର ରାତି ପ୍ରାୟ 8ଟାରେ ସାଲିଆ ସାହିରେ ରହୁଥିବା ପାନା ମୁର୍ମୁ ପ୍ରସବ ଯନ୍ତ୍ରଣା ହେବା ପରେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ଏମ୍ସିଏଚ୍ରେ ଥିବା ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ ଡାକ୍ତରଙ୍କୁ ଦେଖାଇବା ପରେ ଲେବର ରୁମ୍କୁ ଯାଇଥିଲେ। କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ପ୍ରସବ କରାଇନଥିଲେ। ଅବସ୍ଥା ଜଟିଳ ଅଛି, କଟକ ପଳାଅ ବୋଲି ଡାକ୍ତର କହିଥିଲେ। ପରିବାର ଲୋକେ ନେହୁରା ହୋଇଥିଲେ ମଧ୍ୟ କେହି ଶୁଣିନଥିଲେ। ତାଙ୍କୁ ଲେବର ରୁମ୍ରୁ ବାହାର କରି ଦେଇଥିଲେ। ମାତ୍ର କିଛି ସମୟ ପରେ ଫୁଟପାଥରେ ସେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ହଜିଗଲା ମାନବିକତା। ପୂର୍ବ ଶତ୍ରୁତା ପାଇଁ ମହିଳାଙ୍କ ଶବକୁ ସତ୍କାର କରିବାକୁ ଆସିଲେ ନାହିଁ ଗ୍ରାମବାସୀ। ଶବକୁ ମିଳିଲା ନାହିଁ ଚାରି କାନ୍ଧ। ଶେଷରେ ଦୁଇ ଭାଇ ସାଇକେଲରେ ବୋହି ଅନ୍ତିମ ସଂସ୍କାର କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତରେ ଘଟିଛି ଏହି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ସ୍ୱାମୀ ପରିତ୍ୟକ୍ତା ମାଳତୀ ପାଣ୍ଡେଙ୍କ ଶରୀର ଅସୁସ୍ଥ ଥିବା ଯୋଗୁଁ ମୃତ୍ୟୁ ଘଟିଥିଲା। ଏହାପରେ ମାଳତୀଙ୍କ ଦୁଇ ଭାଇ ପୁରୁଷୋତ୍ତମ ପାଣ୍ଡେ ଓ ଟେକା ପାଣ୍ଡେ ମାଳତୀଙ୍କ ଶବ ସତ୍କାର କରିବା ପାଇଁ ଗ୍ରାମବାସୀଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ।
କିନ୍ତୁ ଗ୍ରାମବାସୀଙ୍କ ସହ ଏହି ପରିବାରର ସମ୍ପର୍କ ଭଲ ନଥିବାରୁ କେହି ଆସିନଥିଲେ। ପରିବାର ଲୋକେ ରାତି ସାରା ଅପେକ୍ଷା କରିଥିଲେ ମଧ୍ୟ କେହି ନ ଆସିବାରୁ ଶେଷରେ ଦୁଇ ଭାଇ ସାଇକେଲରେ ଶବକୁ ଶ୍ମଶାନ ନେଇ ଶବ ସତ୍କାର କରିଥିଲେ। ଗୋଟିଏ ପଟେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୋ ସରକାର ଯୋଜନା, ହେଲେ ଅନ୍ୟପଟେ ଚାଲିଛି ଖାକି ବର୍ଦ୍ଦିର ଦମନଲୀଳା। ଏହିପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଏହି ଜିଲ୍ଲାରେ ଜଣେ ରେଞ୍ଜରଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ଜିଲ୍ଲାର ପର୍ଜଙ୍ଗ ଥାନା କୁମୁସି ପଞ୍ଚାୟତ ଅଳାକଟା ଗାଁ ସଭାପତି କୈଳାସ ବେହେରାଙ୍କ ନାଁରେ ଆସିଥିଲା କାଠ ଚୋରା ଚାଲାଣ ଅଭିଯୋଗ। କୈଳାସକୁ ପ୍ରଥମେ ଗିରଫ କରିବା ପରିବର୍ତ୍ତେ ନିଜ ହିତାହିତ ଜ୍ଞାନ ଭୁଲି ଗତକାଲି ତାଙ୍କୁ ସର୍ବସମ୍ମୁଖରେ କାନ ଧରାଇ ଆଣ୍ଠେଇ ଦେଲେ ରେଞ୍ଜର ସୁବ୍ରତ କୁମାର ବେହେରା। ପରେ କାର୍ଯ୍ୟାଳୟରେ ରେଞ୍ଜରକୁ ନେଇ ପୁଣି ସେହିଭଳି ଅମାନୁଷିକ କାର୍ଯ୍ୟ ଦେଖିବାକୁ ମିଳିଥିଲା। ସେଠାରେ ମଧ୍ୟ ସେ ପ୍ରାୟ 15 ମିନିଟ୍ କାଳ ଆଣ୍ଠେଇ ଦେଇଥିଲେ। ଏହାପରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୋସିଆଲ ମିଡିଆରେ କୈଳାସ ଆଣ୍ଠେଇବା ବେଳର ଫଟୋ ଭାଇରାଲ ହେବାରେ ଲାଗିଛି। ଆଗକୁ ମଧ୍ୟ ଖବର ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ମହାବଳୀପୁରମ ହୋଟେଲ କୋଭଠାରେ ଅନୌପଚାରିକ ଆଲୋଚନା ହୋଇଯାଇଛି। ପ୍ରାୟ 40 ମିନିଟ୍ ଧରି ଦୁଇ ରାଷ୍ଟ୍ରନେତାଙ୍କ ମଧ୍ୟରେ ବୈଠକ ହୋଇଥିଲା। ଦୁଇ ନେତାଙ୍କ ଆଲୋଚନାରେ ସୀମା ସୁରକ୍ଷା, ଆତଙ୍କବାଦ ଓ ପୁଞ୍ଜିନିବେଶ ମୁଖ୍ୟ ପ୍ରସଙ୍ଗ ଥିଲା। ପରେ ପ୍ରତିନିଧି ମଣ୍ଡଳୀ ସ୍ତରୀୟ ଆଲୋଚନା ହୋଇଥିଲା। ଦ୍ୱିପାକ୍ଷିକ ଆଲୋଚନା ଶେଷ ହେବା ପରେ ତାଜ ଫିସରମ୍ୟାନ୍ କୋଭ୍ ହୋଟେଲରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ହସ୍ତତନ୍ତ ଓ ବୟନଶିଳ୍ପ ସାମଗ୍ରୀର ପ୍ରଦର୍ଶନୀକୁ ବୁଲାଇ ଦେଖାଇଥିଲେ ମୋଦି। ଚୀନ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ସମୟରେ ତାଜ ଫିସରମ୍ୟାନ୍ କୋଭ୍ ହୋଟେଲରେ ହସ୍ତତନ୍ତ ବୁଣାକାର ନିର୍ମାଣ କରିଥିବା ଏକ ସ୍ୱତନ୍ତ୍ର ଶାଲ, ଯେଉଁଥିରେ ସି ଜିନପିଙ୍ଗଙ୍କ ଛବି ରହିଥିଲା, ଜିନପିଙ୍ଗଙ୍କୁ ଏହି ଶାଲ ଉପହାର ଦେଇଥିଲେ ମୋଦି। ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ଚେନ୍ନାଇ ମିଟ୍ରୁ ଭାରତ ଓ ଚୀନର ସମ୍ପର୍କରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଆଉ ଭାରତ ଚୀନ ଏହି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବିଷୟରେ ଶାନ୍ତି ଓ ସ୍ଥିରତାର ଏକ ବଡ଼ ଉଦାହରଣ। ଆଗକୁ ଦୁଇ ଦେଶ ମଧ୍ୟରେ ଥିବା ମତ ପାର୍ଥକ୍ୟକୁ ଦୂର କରିବା ପାଇଁ ଉଦ୍ୟମ କରାଯିବ। ସେହିପରି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି, ଭାରତର ସ୍ୱାଗତରେ ଅଭିଭୂତ ହୋଇପଡ଼ିଛି। ଏଥିସହ କହିଥିଲେ, ଅନୌପଚାରିକ ଆଲୋଚନା ଭାରତ ଚୀନ ସମ୍ପର୍କରେ ଉଷ୍ମତା ଆଣିଦେଇଛି। ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆଣିବା ପାଇଁ ଆସିଥିବା ପ୍ରସ୍ତାବ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ସି ଜିନପିଙ୍ଗ। ଦୁଇଦିନିଆ ଗସ୍ତ ଶେଷ କରି ଚେନ୍ନାଇ ବିମାନ ବନ୍ଦରରୁ ଚୀନ ବାୟୁସେନାର ସ୍ୱତନ୍ତ୍ର ବିମାନରେ ନେପାଳ ଅଭିମୁଖେ ଯାତ୍ରା କରିଛନ୍ତି ସି ଜିନପିଙ୍ଗ। ଚୀନର ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ଚର୍ଚ୍ଚା ଜୋର ଧରିଥିବା ବେଳେ ସେପଟେ ସାମ୍ନାକୁ ଆସିଛି ମୋଦିଙ୍କ ସଫେଇ ଅଭିଯାନ। ସ୍ୱଚ୍ଛ ଭାରତକୁ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରୟାସ କରିଛନ୍ତି। ଚୀନ ରାଷ୍ଟ୍ରପତିଙ୍କ ସହିତ ବ୍ୟସ୍ତବହୁଳତା କାର୍ଯ୍ୟସୂଚୀ ଭିତରେ ବି ମୋଦି ମହାବଳୀପୁରମ ବେଳାଭୂମିର ସଫେଇ ପାଇଁ ସମୟ କାଢ଼ିଛନ୍ତି। ସକାଳୁ ସକାଳୁ ଦେହରେ କଳା କୁର୍ତ୍ତା, ହାତରେ କଳା ଜରି ଧରି ବେଳାଭୂମି ବୁଲି ବୁଲି ସଫା କରିଛନ୍ତି। ବେଳାଭୂମିରେ ପଡ଼ିଥିବା ବିଭିନ୍ନ ଅଳିଆ ଆବର୍ଜନାକୁ ନିଜ ହାତରେ ଉଠାଇ ସଫା କରିବା ସହ ସାରା ଦେଶବାସୀଙ୍କୁ ନିଜ ଚାରିପଟେ ପଡ଼ିଥିବା ପରିବେଶକୁ ସ୍ୱଚ୍ଛ ରଖିବାକୁ ବାର୍ତ୍ତା ଦେଇ ମୋଦି କହିଛନ୍ତି, ନିଜର ଦୈନନ୍ଦିନ କାମରେ ଯେତେ ବ୍ୟସ୍ତ ରହିଲେ ମଧ୍ୟ ପରିବେଶକୁ ସ୍ୱଚ୍ଛ ରଖିବାକୁ ସମୟ ଦେବାକୁ ହେବ। କାରଣ ପରିବେଶ ସୁସ୍ଥ ରହିଲେ ଆମେ ମଧ୍ୟ ସୁସ୍ଥ ଜୀବନଯାପନ କରିପାରିବା। ଆସନ୍ତା ବର୍ଷ ଏପ୍ରିଲ ମେ ମାସ ସୁଦ୍ଧା ଭାରତକୁ ପ୍ରାୟ 7ଟି ରାଫେଲ ଲଢୁଆ ବିମାନ ଆସିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଫ୍ରାନ୍ସ ଗସ୍ତରୁ ଫେରିବା ପରେ ରାଜନାଥ ଏହା କହିଛନ୍ତି। ଏହି ବିମାନକୁ ଚଳାଇବାକୁ ଭାରତୀୟ ବାୟୁସେନାରେ ଏକ ଦଳ ଫ୍ରାନ୍ସରେ ତାଲିମ ନେଉଛନ୍ତି ବୋଲି ସେ କହିଛନ୍ତି। ଗତ ଦଶହରା ଦିନ ସେ ରାଫେଲରେ କରିଥିବା ଶସ୍ତ୍ର ପୂଜାକୁ ନେଇ ବିରୋଧୀ ଦଳ କରୁଥିବା ସମାଲୋଚନା ସମ୍ପର୍କରେ ସେ କହିଛନ୍ତି ଯେ ସେମାନେ ଯାହା କହିବା କଥା କୁହନ୍ତୁ, ମୋତେ ଯାହା ଠିକ୍ ଲାଗିଲା ତାହା କରିଛି, ଆଗକୁ ମଧ୍ୟ ସେପରି କରିବି। ମୋଦି ସରକାର 2019ରେ 36ଟି ରାଫେଲ ବିମାନ ଯୋଗାଇବା ପାଇଁ 59,000 କୋଟି ଟଙ୍କା ଏକ ଚୁକ୍ତି କରିଥିଲେ। ଏହି ଚୁକ୍ତି ଫ୍ରାନ୍ସ ସରକାରଙ୍କ ସହ ହୋଇଥିଲା। ଆସନ୍ତା 2021 ସୁଦ୍ଧା ଚୁକ୍ତି ହୋଇଥିବା ସମସ୍ତ 36 ରାଫେଲ ବିମାନ ଭାରତରେ ପହଞ୍ଚିବ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଶିବସେନା ନିଜର ଘୋଷଣାପତ୍ର ଇସ୍ତାହାର କରିଛନ୍ତି। ଏଥିରେ ବିଜେପି ଓ ଶିବସେନା ମିଳିତ ଭାବେ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଘୋଷଣାପତ୍ରକୁ ନେଇ ଉଭୟ ଦଳ ମଧ୍ୟରେ ସହମତି ପ୍ରକାଶ ନ ପାଇବାରୁ ଶିବସେନା ନିଜର ଘୋଷଣାପତ୍ର ଜାରି କରିଛନ୍ତି। ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେ, ତାଙ୍କ ପୁତ୍ର ତଥା ବଲି ବିଧାନସଭା ପ୍ରାର୍ଥୀ ଆଦିତ୍ୟ ଠାକରେ, ଉପନେତା ପ୍ରିୟଙ୍କା ଚତୁର୍ବେଦୀଙ୍କ ଉପସ୍ଥିତିରେ ଏହି ଘୋଷଣାପତ୍ର ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପୁରରେ ବିଜେପିକୁ ଝଟକା, ଇସ୍ତଫା ଦେଲେ ଅଶୋକ ପାଣିଗ୍ରାହୀ, ଦଳ କୋଣଠେସା କରିଥିବା ଅଭିଯୋଗ। ଓଡ଼ିଶାରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଯୋଗଦାନ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୋ ସରକାରଙ୍କୁ ଅଣଦେଖା, ଗର୍ଭବତୀଙ୍କୁ ଲେବର ରୁମ୍ରୁ ଫେରାଇ ଦେଲେ ଡାକ୍ତର, ଫୁଟପାଥରେ ପ୍ରସବ। ହଜିଗଲା ମାନବିକତା, ସାମାଜିକ ବାସନ୍ଦ ଯୋଗୁଁ ମହିଳାଙ୍କ ଶବକୁ ମିଳିଲାନି କାନ୍ଧ, ସାଇକେଲରେ ବୋହି ଶ୍ମଶାନ ନେଲେ ଦୁଇ ଭାଇ। ମହାବଳୀପୁରମ୍ ସି ଜିନପିଙ୍ଗ ଓ ମୋଦିଙ୍କ ମଧ୍ୟରେ ବୈଠକ, ସ୍ଥାନ ପାଇଲା ସୀମା ସୁରକ୍ଷା, ଆତଙ୍କବାଦ ପ୍ରସଙ୍ଗ, ମତ ପାର୍ଥକ୍ୟ ଦୂର ପାଇଁ ଉଦ୍ୟମ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।